ଗାଁରେ ତ କିଭଳି ଏ ଘଟଣା କେତେବେଳେ ଘଟିଲା, କ'ଣ ଆପଣ ଦେଖିଲେ ଏଇ ଗାଁରେ ଘଟଣାଟା?
ଇଏ 8ଟା ବେଳେ ହେଲା। ହେଲା ପରେ ସେ ଝିଅ ଯେଉଁଠି ଗଲା, ଝିଅକୁ ଯିଏ ଉଦ୍ଧାର କଲେ ସେମାନେ ଆମ ପାଖକୁ ଯାଇ ପହଞ୍ଚିଲେ। ଆମମାନେ ଆସିଲା ବେଳକୁ ସେ ଝିଅ ଏ ପରିସ୍ଥିତିରେ ଅଛି। ତାହେଲେ ଆମେ ଦେଖିଲୁ, ଆମେ ଥାନାକୁ ଫୋନ୍ କଲୁ, ୟାକୁ ଫୋନ୍ କଲୁ। ଆମର ନେତାମାନେ ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ, ସେ ବି ଆସିକିରି ଏଠି ପହଞ୍ଚି ପାରିଲେନି ଏପର୍ଯ୍ୟନ୍ତ। ଆମେ କ'ଣ କରିବୁ?
କୋଉ ଅବସ୍ଥାରେ ଝିଅକୁ ଉଦ୍ଧାର କରାଗଲା? କେତେ ବର୍ଷ ଜଳି ଯାଇଥିଲା?
ସେ ପୁରା ଜଳିକିରି ପୁରା ଜଳି ଯାଇଥିଲା। ତାକୁ ଲୋକ ବି ଉଦ୍ଧାର କରିଛନ୍ତି। ଲୋକ ବି ମାନେ କହିବେ କେଉଁ ପରିସ୍ଥିତିରେ ତାକୁ ଉଦ୍ଧାର କରିଛନ୍ତି।
ଆଚ୍ଛା, ଆଉ କିଛି ଭାଇ, ଆପଣ ଦେଖିଲେ କୋଉ ଅବସ୍ଥାରେ ସେ ତାକୁ ଉଦ୍ଧାର କଲେ?
ଆଜ୍ଞା ଦେଖନ୍ତୁ, ଦିନ ସକାଳ 8:30, 8:30ରେ ଏଇଟା ହରିପୁର ଟୁ ବଳଙ୍ଗା ରାସ୍ତା ଭିତରେ ଏଇଟା ଚାରିଟା ନିର୍ବାଚନ ମଣ୍ଡଳୀକୁ ରାସ୍ତା ଲାଗିଛି। ଦେଖନ୍ତୁ, ମହିଳାମାନେ ଏଠି ଅସୁରକ୍ଷିତ। ଯଦି 8:30ରେ ଯଦି ଗଣଦୁଷ୍କର୍ମ ଆଉ ଉଦ୍ୟମ ବା ଜୀବନରେ ମାରିଦେବା ଆଜ୍ଞା ହେଇଛି, ନହେଲେ ତ କାହିଁକି ନିଆଁ ଲାଗିଲା ତାକୁ?
ଗଣଦୁଷ୍କର୍ମ ଉଦ୍ୟମ ଏଇ ଜାଗାରେ ହେଇଥିଲା?
ସେ ରାଜି ନ ହେବାରୁ ତାକୁ ନିଆଁ ଲଗେଇଛନ୍ତି। 45% ନିଆଁ ଲାଗିଛି। ଛାତ୍ରୀ ପୁରା ଗୁରୁତର ଅଛି ଭଳି କ୍ୟାପିଟାଲ ହସ୍ପିଟାଲ ମାନେ ରେଫର କରିଦେଇ ସାରିଲାଣି, ଏମ୍ସକୁ ପଠାଇ ସାରିଲାଣି। ଆମେ ଦାବି କରୁଛୁ, ଯେହେତୁ ଆମର ଏଇଟା ଗୋପ ନିର୍ବାଚନ ମଣ୍ଡଳୀରେ ଏଠାର ଡେପୁଟି ସିଏମ୍ ହେଉଛନ୍ତି ପ୍ରଭାତୀ ପରିଡ଼ା, ଆମେ ତାଙ୍କୁ ଦାବି କରୁଛୁ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଆମେ ଦାବି କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ବି ଦୋଷୀ ହେଉ।
ଆଚ୍ଛା, ସେମାନେ କୋଉଠି ପୋଡ଼ିକି କେମିତି ଗଲେ, କୋଉ ପଟେ?
ଆଜ୍ଞା ଦେଖନ୍ତୁ, ସେ 2ରୁ 3 ଜଣ ଅଛନ୍ତି ଭଳି ଆମର ସ୍ଥାନୀୟ ଆମେ ଆଶଙ୍କା କରୁଛୁ। 2ରୁ 3 ଜଣ ଆସିଥିଲେ ଏଠି, ତାକୁ ଜବରଦସ୍ତି ଟେକିକି ନେଇକି ଆଣିକି ତାକୁ ଗଣଦୁଷ୍କର୍ମ ଉଦ୍ୟମ କରିଛନ୍ତି, ତା ଜୀବନରେ ମାରିଦେବାକୁ ଉଦ୍ୟମ କରିଛନ୍ତି। ସେ ଜୀବନ ବିକଳରେ ବଞ୍ଚିବା ପାଇଁ ଦୌଡ଼ିକି ଯାଇଛି ଏରି 5 ମାନେ 100 ମିଟର ଦୌଡ଼ିକି ଗଲା ପରେ ତାପରେ ତାକୁ ଉଦ୍ଧାର କରାଯାଇଛି।
ଆପଣ ଦେଖୁଥିବେ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି। ହଁ, ଆପଣ ଦେଖୁଥିବେ ଯିଏ ଉଦ୍ଧାର କରିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ଚିହ୍ନିନି ସେ ପିଲା।
ହଁ, କେଉଁ ଅବସ୍ଥାରେ ଆପଣଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ ପହଞ୍ଚିଲେ ସିଏ?
ଆଚ୍ଛା, ତ କେମିତି ଥିଲା ସେ ସିଚୁଏସନ, କେମିତି ଥିଲା ସେ ସମୟର ସେ ସିଚୁଏସନ?
ଭାଇ, କେମିତି ପହଞ୍ଚିଲେ ଆପଣଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ?
ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା, ମୋ ଦୁଆରେ ଯାଇ ପହଞ୍ଚ।
ଆପଣ କଣ ଚା ପିଇ ବସିଥିଲେ?
ଆଜ୍ଞା ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ଆଚ୍ଛା, ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା, ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା।
ଆଚ୍ଛା,
ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ। ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କେଉଁଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କେଉଁଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ 3 ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କେଉଁଥିରେ ଆଣିଲେ? ନା ମୋଟର ସାଇକେଲରେ।
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯେଉଁ ଆଗରେ ରାସ୍ତା ସେଇଠୁ।
ଆଚ୍ଛା, ସିଏ କିଛି ସେମାନଙ୍କୁ ଚିହ୍ନିଥିଲା, କିଛି କହୁଥିଲା?
ନା ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆପଣ ବି କୋଉ ଲୋକ?
ନା ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି କହିଛନ୍ତି?
ନା ସେ ବିଷୟ କହିଲା 3 ଜଣ ଅଜଣା ବ୍ୟକ୍ତି।
ତିନି ଜଣ, ତା ପରିଚୟ କିଛି ଜାଣିନାହାନ୍ତି?
ତାପରେ କ'ଣ, ତାପରେ ଝିଅର
ନା କହିଲା
ଆପଣ ଆସିଲେ ତାପରେ
କଣ୍ଡିସନ କେମିତି ଥିଲା? ତାପରେ
ଝିଅର ଆଜ୍ଞା, ଝିଅ ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ତାতে କଣ ପେଟ୍ରୋଲ ନା କିରାସିନ କଣ ପକେଇଥିଲେ?
କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି, ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା। ସେ ଦୁଆର ମୁହଁରେ ଥପ ଥପ ହେଇ ପଇଲା।
କେତେ ବୟସ ହବ?
15-16 ବର୍ଷ ହେବ କି 14ରୁ 15 ହେବ, ନବମ ଦଶମ ଶ୍ରେଣୀ ପିଲା ତ ଆଉ
14-15।
ସ୍କୁଲରେ ପଢୁଥିଲା।
ଆଜ୍ଞା, ତେଣୁ 15 ଭିତରେ କି 14 ଭିତରେ ହେବ।
ତାପରେ ତ କେମିତି କଣ ଆମ୍ବୁଲାନ୍ସ କେମିତି ପଠିଆଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସିଥିଲେ ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି, ମୁଁ କହିଲି ତମ ଗାଁର କିଏ ସେ ପିଲା, ଆସେ ଟିକେ ଦେଖିକିରି ଚିହ୍ନି। ଇଏ ମୋତେ ବହୁ ସାହାଯ୍ୟ କରିଛି, ଏ ବସ୍ତି ଭିତର ପିଲା ଇଏ।
ଭାଇ, କିଭଳି ଅବସ୍ଥାରେ ଝିଅଟି ଥିଲା, ଆପଣ ଯେତେବେଳେ ଉଦ୍ଧାର କଲେ ତାକୁ?
ନେଉଥିଲେ
ଏ ଭାଇ ଆମର ଗାଁକୁ ଯାଇଥିଲେ ଡାକିବା ପାଇଁ, ତମ ଗାଁ ପିଲା କିଏ ଅଛି। ମୁଁ ଆସିଲି, ଯାଉଥିଲି ବଜାର, ଯାଉଥିଲି ବଳଙ୍ଗା, ଆସିକି ପହଞ୍ଚିଲି ସେଠି, ଦେଖିଲି ସେ ଆମ ବଡ଼ବାପାର ନାତୁଣୀ ହେବ ସେ। ସେଥିପାଇଁ ମୋର ମୁଣ୍ଡ କାମ ଦେଲାନି। ମୁଁ ତାକୁ ଦେଖିକି ଯେଉଁ ଭଳିଆ ଅବସ୍ଥାରେ ଦେଖି ମୁଣ୍ଡ ମୋର କାମ ଦେଲା, ସାଙ୍ଗେ ସାଙ୍ଗେ ମୋ ଭାଇକି ଫୋନ୍ ଲଗେଇଲି, ଟୁଲୁ ଭାଇକି ଫୋନ୍ ଲଗେଇଲି। ସେ କହିଲେ ତାକୁ ଯା, ଶୀଘ୍ର ଯା, ତାଙ୍କ ଘରକୁ ଡାକିକି ନେଇକି ଆସିବୁ। ସେ ଯାଇକି ତାଙ୍କ ଘରକୁ ଡାକିଲେ, ସମସ୍ତେ ଆସିଲେ ଗାଁ ଲୋକ, ଆଉ ଗୋପୀନାଥପୁର, ତେରହଳ, ବାୟାବର ସବୁ ଗାଁ ଲୋକ ଆସିକି ଆମେ ଏଠିକି ରୁଣ୍ଡ ହେଲୁ। ହେବାରୁ ପୋଲିସ ଫୋନ୍, ଆମ୍ବୁଲାନ୍ସକୁ ବି ଫୋନ୍ କଲୁ, ସେମାନେ ଆସିକି ଉଦ୍ଧାର କରି ତାଙ୍କୁ ନେଇକି ଏମ୍ସରେ।
ଝିଅର ପୋଡ଼ି ଯାଇଥିଲା ଦେହ, କେତେ ପରସେଣ୍ଟ ପୋଡ଼ି ଯାଇଥିଲା?
90% ପୋଡ଼ିଯାଇଛି, ଖାଲି ମୁହଁଠୁ ଛାଡ଼ିକି ଗୋଡ଼ ପାଦ ଫାଦ ଏନି ସବୁ ପୋଡ଼ିଯାଇଛି ଆଜ୍ଞା।
କଣ ଭାବୁଛନ୍ତି କଣ ହେଇଥାଇପାରେ? ଆପଣ ଯେତେବେଳେ ଆସି ଅନୁଧ୍ୟାନ କରିଥିବେ,
ସାର୍ ଅନୁଧ୍ୟାନ ତ ସାର୍ ପୋଲିସ ବାବୁ ଆସିଛନ୍ତି, ସବୁ ଆସିଛନ୍ତି, ଅନୁଧ୍ୟାନ ସେମାନେ କରିବେ। ଆମେ ତ କହିବୁ ଯାହା ବି ଯିଏ ବି କରିଛି କଠୋର କଠୋର ଦଣ୍ଡ ପାଉ।
ଆପଣ ଥିଲାବେଳେ କେହି ଏପଟେ ଯିବା ଆସିବା କଲା, କିଛି ବାଇକ୍ ଯିବା ଆସିବା
ନା ନା ମୁଁ ଦେଖିନି କାହାକୁ, ଦେଖିନି କାହାକୁ ଆଜ୍ଞା, ମୁଁ ନା କାହାକୁ ଦେଖିନି।
କହୁଛନ୍ତି 2-3 ଜଣ ଟୋକା କିଏ?
ସିଏ ଝିଅ କହୁଛି 3 ଜଣ, ମୁଁ ଆସିଲା ପରେ କେହି ଏଠି ନଥିଲେ।
ଆଚ୍ଛା,
ସେତେବେଳକୁ ଅଧଘଣ୍ଟା ପ୍ଲସ୍ ହେଇଯାଇଥିଲା।
ସେ ତଳ ପଟେ ଚାଲି ଚାଲି ଗଲା ଝିଅ,
ଝିଅ ଏଇ କେନାଳ କେନାଳ ଦୌଡ଼ି ଦୌଡ଼ି ଯାଇ ସେଠି ଉଠିଗଲା ମୋ ଘରଠି ଆଜ୍ଞା, ମୋ ଘରଠି ସେ ଜଳୁଥିଲା, ଜଳନ୍ତା ଅବସ୍ଥାରେ ମୋ ଘରେ ପହଞ୍ଚି।
ଜଳୁଥିଲା ଦେହ। ତ କଣ ଭାବୁଛନ୍ତି ନିକାଚନ ଜାଗା, ସେ ତ ବହିଦେବ କୋଉ ପଟେ ଯିବା କଥା?
ବହି ତ ତାଙ୍କର ସାଙ୍ଗ ଘର ରହିଲା ସେଠି। ସିଏ କହିଲେ ମୋତେ ବାଟରୁ 3 ଜଣ ଦୁର୍ବୃତ୍ତ ଉଠେଇ ଆଣିଲେ ମୋ ମୁହଁରେ ରୁମାଲ ମାଡ଼ିକିରି।
ସେ ଝିଅ ଏତିକି କହିଛି।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିବେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ କହୁଛନ୍ତି କି ଏଇ ଜାଗାରେ ଘଟଣା ଏବଂ ଏଠି ଯେଉଁ ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି। ଏବଂ ଏଇ ଯେଉଁ ଆମେ ଦେଖିବାକୁ ଚାହିଁବା, କ୍ୟାମେରାରେ ଅମରିନ୍ଦ ଦେଖେଇବ ଏବଂ ସିଧାସଳଖ ଦୃଶ୍ୟ କି ଏଇ ଯେଉଁ ରାସ୍ତା ରହିଛି ଏବଂ ସ୍ୱତନ୍ତ୍ର ଭାବେ ଆମେ ଦେଖେଇବା କି ଯେଉଁ ରାସ୍ତା ରହିଛି ଏବଂ ସେ ରାସ୍ତାର ମୁଖ୍ୟ ରାସ୍ତାର ଏଇ ପାର୍ଶ୍ୱବର୍ତ୍ତୀ ରାସ୍ତାରେ ତାକୁ ମୁହଁରେ ରୁମାଲ ଦେଇକି ଆଣିଛନ୍ତି ବୋଲି ଯାହାକି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ଏଇଟା କେଉଁ ରାସ୍ତାଟା ଏଇଟା ଯାଇଛି? ଏଇଟା ବଳଙ୍ଗାକୁ ରାସ୍ତା, ବଳଙ୍ଗାକୁ ରାସ୍ତା ଆପଣ ଦେଖୁଥିବେ ସେଇ ରାସ୍ତାରେ। ଏବଂ ଏ ଜାଗାକୁ ଆସିବା ଏବଂ ନିହାତି ଭାବେ ଆପଣ ଦେଖୁଥିବେ କିଛି ସେଭଳି ଭାବେ ସେମାନଙ୍କୁ କାହିଁକି ମୁହଁରେ ରୁମାଲ ବାନ୍ଧିଲେ ଆଣିଲେ, ତାହାକୁ ନେଇ ଲୋକମାନେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଆମ ସହିତ ଆପଣ ଏ ପାଖାପାଖି ଲୋକ ଆଜ୍ଞା, କ'ଣ କହିବେ ଯାହା ସେ କହୁଛନ୍ତି କି ରାସ୍ତା ଉପରୁ ଝିଅକୁ ନେଇ ଆସିଲେ, ମାନେ କ'ଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ ସବୁ?
ଉଦ୍ଦେଶ୍ୟ ତ କ'ଣ କିଛି କହି ଜାଣି ହେଉନି।
ଆଚ୍ଛା
ଉଦ୍ଦେଶ୍ୟ ଯେଉଁ ଜିନିଷଟା ହେଲା, ଏଇଟା ଭାରି ବଳଙ୍ଗାର ନିନ୍ଦନୀୟ କଥା, ବୁଝିପାରୁଛନ୍ତି ତ?
ଆଚ୍ଛା ଆଚ୍ଛା,
ଯେଉଁ ଜିନିଷ ରହୁଛି, ବହୁ ଅଘଟଣା ହେଉଛି, ଏମିତି ବାରମ୍ବାର ହେଉଛି। ଆଗରୁ ବି ଗୋଟେ ଥର ଏମିତି ମାଇନର ଛୋଟ ମୋଟ ହେଇଥିଲା, ଏତେ ବଡ଼ ହେଇନଥିଲା, କିନ୍ତୁ ଏ ଜିନିଷଟା ବହୁତ ବଡ଼ ହେଲା।
ଏ ରାସ୍ତାରେ କ'ଣ ନିକାଞ୍ଚନ ରହୁଛି କି ପ୍ରାୟ?
ନାଇଁ, ଯିବା ଆସିବା ହେଉଛି, ଚାଲ ଇଏ ହେଉଛି, କିନ୍ତୁ ଇଏଟା ଭୋର ଭୋର ଟାଇମ୍ରେ ଏ ଜିନିଷଟା ହେଇଛି।
ଏ 8ଟା 8:30 ବୋଲି କ'ଣ କହୁଛନ୍ତି?
6 ଆଜ୍ଞା।
ଆଚ୍ଛା, ତ ନିଶ୍ଚିତ ଭାବେ ଆଉ କିଛି ଆଜ୍ଞା, କେମିତି ଲାଗୁଛି ଗାଁର ଝିଅ ବୋହୂ ମା ପିଲାମାନେ ଯଦି ବୁଲିବେ ଏମିତି ଅବସ୍ଥା ହବ ତ ନିହାତି ଭୟ ଲାଗିବ।
ଭୟ ଲାଗିବନି?
ଆଜ୍ଞା,
ନିଶ୍ଚିତ ଭୟ ଲାଗିବ। ଏ ସକାଳୁ ସକାଳୁ ଏ ଘଟଣା, ଦିନ ଦିନଟାରେ ଫେରେ।
ହଁ, ଲୋକଙ୍କର ଏପଟେ ଯିବା ଆସିବା ଚଳପ୍ରଚଳ।
ସକାଳୁ ଲୋକ ପହଞ୍ଚି ଯାଇଥାନ୍ତେ, ଏପଟେ ପଳେଇ ବୋଧେ, ଆଉ ଇଆଡ଼େ ଯାଇଥିଲେ ସରା ହେଇଥାନ୍ତେ ଆଉ।
ଆଚ୍ଛା, ଆପଣ ପଛେ ପଛେ ଆସିଛନ୍ତି।
ଲୋକଙ୍କ ଭିତରେ କେମିତି ଆକ୍ରୋଶ ଏବଂ ଯୋଉ।